ପୋଲିସ ଉପରୁ ଆସ୍ଥା ତୁଟିଯିବାରୁ ଜନସାଧାରଣ ଆଇନକୁ ହାତକୁ ନେବା ଦୃଶ୍ୟ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଲୋକେ ଅତର୍କିତ ଭାବେ ଥାନା ଜାଳିଦେବା ସହିତ ପୋଲିସ ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଖବର ଅନୁଯାୟୀ, ଏ ଥାନା ଅଧିକାରୀ ତପନ ନାହକଙ୍କ ନେତୃତ୍ୱରେ ପୋଲିସ ଗାଡ଼ିରେ କିଛି ହୋମଗାର୍ଡମାନେ ଗଞ୍ଜେଇ ଚାଲାଣ କରୁଥିବା ନେଇ ଅଭିଯୋଗ କରି ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ବିଷୟକୁ ନେଇ ଫିରିଙ୍ଗିଆ ଥାନା ଅଞ୍ଚଳର କିଛି ବ୍ୟକ୍ତି କନ୍ଧମାଳ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରି ଥାନା ଅଧିକାରୀଙ୍କ ସହିତ ଆଉ ଦୁଇ ଅଧିକାରୀ ନିଲମ୍ବନ ସହିତ ଗିରଫ କରିବାକୁ ଦାବି ଉପସ୍ଥାପନା କରିଥିଲେ। ହେଲେ ତାହା କାର୍ଯ୍ୟକାରୀ ନହେବାରୁ ଉତ୍ତ୍ୟକ୍ତ ଶତାଧିକ ମହିଳା ପୁରୁଷ ଶନିବାର ସକାଳୁ ଫିରିଙ୍ଗିଆଠାରେ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିଥିଲେ। ଏହି ଅବରୋଧକୁ ହଟାଇବା ନିମନ୍ତେ ସ୍ଥାନୀୟ ତହସିଲଦାର, ଫୁଲବାଣୀ ଏସ୍ଡିପିଓ କିଛି ପୋଲିସ ଅଧିକାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝେଇବା ସମୟରେ ହଠାତ୍ ଲୋକେ ରାଗିଯାଇ ପୋଲିସ ଅଧିକାରୀଙ୍କ ଧସ୍ତାଧସ୍ତି ହୋଇଥିଲା ଓ ଏସ୍ଡିପିଓଙ୍କ ଉପରେ ଅତର୍କିତ ଆକ୍ରମଣ ଘଟିବାରୁ ଘଟଣାସ୍ଥଳରୁ ଅଧିକାରୀମାନେ ଜୀବନ ବିକଳରେ ଥାନା ଆଡ଼କୁ ଦୌଡ଼ି ପଳାଇବା ସମୟରେ ଉତ୍ତ୍ୟକ୍ତ ଲୋକେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲେ ଓ ଥାନା ଭିତରେ ପଶି ଜଳାପୋଡ଼ା କରିବା ସହିତ ଜବତ ବସ୍ତା ବସ୍ତା ଗଞ୍ଜେଇ ଗାଡ଼ିଗୁଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ। ଏ ବିଷୟ ଜାଣିବା ପରେ କନ୍ଧମାଳ ଏସ୍ପି ତୁରନ୍ତ ସଦଳବଳେ ଆସି ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ସେଠାରୁ ଛତ୍ରଭଙ୍ଗ ହୋଇଥିଲେ। ଶେଷରେ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ସାହୁ ସେଠାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ନେଇ ଖବର ମିଳିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।